ଗୁଡ୍ ମର୍ଣ୍ଣିଂ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ରେ ରଞ୍ଜିତ କୁମାର ଦୁବେ, ଭୁବନେଶ୍ୱର। ଆଜି ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଲାୟନ୍ସ କ୍ଲବ୍ ଲୋଟସ୍ ତରଫରେ। ଏଠି ଆମର ମାନ୍ୟତା ALF ସାଙ୍ଗରେ ଲାୟନ୍ସ କ୍ଲବ୍ ଦ୍ୱାରା ହେଲ୍ଥ କ୍ୟାମ୍ପ ଅଫ୍ ରଖାହେଇଛି। ତାର ମ୍ୟାଡ଼ାମ୍ ମିସେସ୍, ଆପଣଙ୍କ ନାଁ ମ୍ୟାଡ଼ାମ୍?
ଲାୟନ୍ ଇପ୍ସିତା ପାଣିଗ୍ରାହୀ।
ଇପ୍ସିତା ପାଣିଗ୍ରାହୀ ମ୍ୟାଡ଼ାମ୍ ଅଛନ୍ତି ଏଠି ହେଡ଼୍। କ'ଣ ପାଇଁ ରଖାଯାଇଛି ଆମେ ପଚାରୁଛୁ। ମ୍ୟାଡ଼ାମ୍, ଆର ଉଦ୍ଦେଶ୍ୟ କ'ଣ ଏଠି ଆଜି?
ନମସ୍କାର, ମୁଁ lion Ipsita Panigrahi, President of Lions Club of Bhubaneswar Lotus। ତ ଆମ club name is Lions Club of Bhubaneswar Lotus। ଆମର ଗୋଟେ ଲେଡ଼ିଜ୍ କ୍ଲବ୍ ଆଣ୍ଡ ଆମେ ବହୁତ ସାରା କାମ କରୁ, ପ୍ଲାଣ୍ଟେସନ୍ ଡ୍ରାଇଭ୍ସ କରୁ ପ୍ରୋଟେକ୍ଟିଂ ଏନଭାୟରମେଣ୍ଟ ଉପରେ, ଯେମିତି ପ୍ଲାଷ୍ଟିକ୍ ରିଡକ୍ସନ୍ ହେଲା ଆଉ ମ୍ୟାନଗ୍ରୋଭ୍ସ ପ୍ଲାଣ୍ଟେସନ୍, ବିଚ୍ କ୍ଲିନିଂ, ଏମିତି ବହୁତ ସାରା ଆକ୍ଟିଭିଟିଜ୍ କରୁ, ଗଛ ଲଗାଉ, ଆୱାରନେସ୍ କରୁ। ତାପରେ ଚାଇଲ୍ଡହୁଡ଼ କ୍ୟାନ୍ସର, ଆମର ଗୋଟେ ଟ୍ରଷ୍ଟ ବି ଅଛି। ଆମେ ଚାଇଲ୍ଡହୁଡ଼ କ୍ୟାନ୍ସର, ଯେଉଁ ଛୁଆମାନେ କ୍ୟାନ୍ସର ପୀଡ଼ିତ, ତାଙ୍କୁ ସାହାଯ୍ୟ କରୁ, ଫାଇନାନ୍ସିଆଲ ଏଡ୍, ନ୍ୟୁଟ୍ରିସନ୍ ଦେଉ। ତାପରେ ଆମର Sight First is one of our major goals, ମାନେ ଯେଉଁଠି ଆମେ ମାନେ ସମସ୍ତଙ୍କର I camps କରିକି I screening camps ହୁଏ, I test ହୁଏ, ଫ୍ରି ଗ୍ଲାସେସ୍, ଅପରେସନ୍ ବି ଫ୍ରିରେ ହୁଏ, କ୍ୟାଟ୍ରାକ୍ଟ ଅପରେସନ୍। ତ ଆଜି ଆମେ ଏଇଠି I screening camp ଗୋଟେ କରିଛୁ ଆଉ ଡାଇବେଟିସ୍ ସ୍କ୍ରିନିଂ କ୍ୟାମ୍ପ କରୁଛୁ, ଯାହାଦ୍ୱାରା କି ଏଇଠି ଅଲମୋଷ୍ଟ 100 ପିପଲ୍ ବେନିଫିଟେଡ଼ ହେଇସାରିଲେଣି। ସମସ୍ତଙ୍କ ଟେଷ୍ଟ ହେଉଛି, ଫ୍ରି ଟେଷ୍ଟ ହେଉଛି ଆଉ ଯେତିକି କ୍ୟାଟ୍ରାକ୍ଟ ବାହାରିଛି ଯାହାର, ତାଙ୍କୁ ଫ୍ରି ଅପରେସନ୍ କରାହେବ ଆଉ ଫ୍ରି I glasses ଦିଆଯିବ। ତା ଛଡ଼ା ଆମେ ଫିଡ୍ ଦ ହଙ୍ଗର ପ୍ରୋଗ୍ରାମ୍ କରୁଛେ, ୟୁଥ୍ ଏମ୍ପାୱାରମେଣ୍ଟ କରୁ। ଆମେ ବହୁତ ସାରା, ଆମର ନଅଟା ଗୋଲ୍ ଅଛି, ମେଣ୍ଟାଲ୍ ହେଲ୍ଥ ଉପରେ ଆମେ କାମ କରୁ। ତ ଆଜି ଆମେ ଏଇଠି I କ୍ୟାମ୍ପଟା ଆଉ ଡାଇବେଟିସ୍ ସ୍କ୍ରିନିଂ କ୍ୟାମ୍ପ କରୁଛୁ, ଯେଉଁଠିକି ମାନେ 100ରୁ ଉର୍ଦ୍ଧ୍ୱ ମାନେ ଲୋକ ବେନିଫିଟେଡ଼ ହେଇସାରିଲେଣି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଦେଖୁଛନ୍ତି, ଏଟା ମାନ୍ୟତା ALF ସଂଘର ସେକ୍ରେଟାରୀ ମିସେସ୍ ଗୀତାଞ୍ଜଳି ପଟ୍ଟନାୟକ ଆଣ୍ଡ ମିସେସ୍ ମୀନା ଦେବୀ ତରଫରେ ଏ। ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଏଟା ଆୟୋଜନ କଲେ?
ସାର୍ ନମସ୍କାର, ମୁଁ ମାନ୍ୟତା ଏଲ୍ଏଫ୍ର ପ୍ରେସିଡେଣ୍ଟ ଗୀତାଞ୍ଜଳି ପଟ୍ଟନାୟକ। ଆଉ ଆମ ମାନ୍ୟତା ଏଲ୍ଏଫ୍ ସହିତ ଲାୟନ୍ସ କ୍ଲବ୍ ମାନେ ଯୋଡ଼ି ହେଇକି ଆମର ଗୋଟେ ହେଲ୍ଥ କ୍ୟାମ୍ପ ଆଜି କରିଛୁ। ଆମର ଡାଇବେଟିସ୍ ଆଉ ଆଇ ଉପରେ ଫ୍ରି ଚେକିଂ ହୋଇଛି ଆଉ 100 ଉପରେ ପେସେଣ୍ଟ ଆମର ଅଲରେଡ଼ି ଚେକିଂ ହେଇକି ଗଲେଣି। ଆଉ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ ତରଫରେ ଚିନ୍ତାମଣିଶ୍ୱର ମାନ୍ୟତା ALF ସଂଘକୁ ବହୁତ ବହୁତ ଧନ୍ୟବାଦ। ଲାୟନ୍ସ କ୍ଲବ୍ ଲୋଟସ୍ ଇପ୍ସିତା ପାଣିଗ୍ରାହୀ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ହେଲ୍ଥ ଚେକଅପ୍ କ୍ୟାମ୍ପ ପାଇଁ ଆପଣ ଆୟୋଜନ କରିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଭାବୁଛୁ କି ସମସ୍ତ ଲୋକ ହେଲ୍ଥ ସୁଖୀ ରହୁ, ସମସ୍ତ ଓଡ଼ିଶାବାସୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ ତରଫରେ ଆପଣଙ୍କୁ ଡେଫିନେଟଲି ପ୍ରମୋଟ ଦିଆଯିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ। ଆଜି ଲାୟନ୍ସ କ୍ଲବ୍ ତରଫରୁ ଯେଉଁ ଆୟୋଜନ କରାହେଇଛି ଆଖି କ୍ୟାମ୍ପ ବା ଆଖି ଟେଷ୍ଟିଂ ପାଇଁ, ତାଙ୍କ ଲାୟନ୍ସ କ୍ଲବ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମର ମ୍ୟାଡ଼ାମ୍ ହେଲେ ମୀନା ମ୍ୟାଡ଼ାମ୍ ଆଉ ଆମର ସୁଷମା ମ୍ୟାଡ଼ାମ୍, ତାଙ୍କର ଯେତେ ଜଣ ଉଦ୍ୟୋକ୍ତା ଅଛନ୍ତି, ଆଜି ସେ ଆୟୋଜନ କରିକି ବହୁତ ମେମ୍ବରଙ୍କୁ ଆଣିକି ପହଞ୍ଚାଇଛନ୍ତି, ଏଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ଲାୟନ୍ସ କ୍ଲବ୍ର ସମସ୍ତଙ୍କୁ, ଡକ୍ଟର ବା ଯେଉଁମାନେ ଅଛନ୍ତି ଉଦ୍ୟୋକ୍ତା, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ ଆଖି କ୍ୟାମ୍ପଟା ପଡ଼ିଛି, ଏ ଅଞ୍ଚଳର କିଛି ସୁଧାର ଆସିବ, କିଛି ଆଖି ସମସ୍ୟା ଜନିତ ଯେଉଁ ରୋଗ ଅଛି ତାହା ନିଶ୍ଚିତ ସଫଳ ହେବ। ତେଣୁ ମୁଁ ଆଉ ବେଶୀ କ'ଣ କହିବି? କଳିଙ୍ଗ ହସ୍ପିଟାଲର ଯେଉଁ ଡକ୍ଟର ସବୁ ଆସିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଏହା ଏକ ବଡ଼ ଉତ୍ତମ ବ୍ୟବସ୍ଥା। ଏଇଭଳି ଯଦି ପ୍ରତି ଏରିଆରେ କିଛି କାମ ହୁଏ, ଲାୟନ୍ସ କ୍ଲବ୍ ତରଫରୁ ହେଉ, ଆମ ମ୍ୟାଡ଼ାମମାନଙ୍କ ତରଫରୁ ହେଉ, ନିଶ୍ଚିନ୍ତ ସୁଧାର ଆସିବ। ତେଣୁ ଏତିକି କହିକି
ଧନ୍ୟବାଦ ସାର୍। ଜାଗୋ ଜନତା ଜାଗୋ ଅଭିଯାନରେ ଦେଖନ୍ତୁ, ଆମ ସମସ୍ତ ଓଡ଼ିଶାବାସୀ ହେଲ୍ଥ ପାଇଁ ସାର୍ କେତେ ବଢ଼ିଆ ଭାବରେ ସମସ୍ତଙ୍କୁ ହେଲ୍ଥ ପାଇଁ ଚିନ୍ତା କରୁଛନ୍ତି। ଏତେ ବଢ଼ିଆ କମିଟି କରିକି, ସିନିୟର ସିଟିଜେନ୍ କମିଟି କରିକି ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଫ୍ୟୁଚରରେ ବି ଏମିତି କାମ ହେବ, ଆମ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ ବି ଆପଣଙ୍କୁ ସହଯୋଗ କରିବ।